ନମସ୍କାର, ଦ ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମ ସହିତ ଯିଏ ଅଛନ୍ତି, ସାର୍ଙ୍କ ପରିଚୟ କ'ଣ ଦେବି? ସାର୍ ଜଣେ ବିଖ୍ୟାତ ସାମ୍ବାଦିକ, ଆମର ନନ୍ଦିଘୋଷରେ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
କେମିତି ସାର୍ ଅଛନ୍ତି ଫାଷ୍ଟ?
ଭଲ ଅଛି, ବହୁତ ବଢ଼ିଆ ଅଛି।
ସାର୍ଙ୍କ ସହିତ ଆଜି କଥା ହେବା। ଆ ଭିତରେ ଭିକାରୀ ଯୋଉ ମେମୋରିଆଲ ରହିଛି ଟ୍ରଷ୍ଟ, 22 ତାରିଖରେ ଯୋଉ ଆୱାର୍ଡ ଦଉଛି ସମସ୍ତଙ୍କୁ ବା ଟ୍ୟାଲେଣ୍ଟ ମାନଙ୍କୁ, ସାର୍ ସେଦିନ ସମ୍ମାନିତ ହବାର ଅଛନ୍ତି। ଆଉ ସାର୍ଙ୍କ ତ ଏଇ ଏରିଆରେ ଅନେକ ନାଁ ରହିଛି। ସେ ଜଣେ ମୋର ଜଣେ ଗୁରୁ ହେବେ, କାରଣ ତାଙ୍କଠୁ ଆମକୁ କିଛି ଶିଖିବା ପାଇଁ ମିଳିବ। ଯାହା ମୋର ଗୋଟେ ବଡ଼ ଭାଗ୍ୟ, ସାର୍ଙ୍କର ଆଜି ଇଣ୍ଟରଭ୍ୟୁ ନେଉଛି। ସାର୍, କ'ଣ କହିବେ ଭିକାରୀ ବଳ ମେମୋରିଆଲ ଟ୍ରଷ୍ଟ ଉପରେ?
ଦେଖନ୍ତୁ, ଏଇ ଯେଉଁ ଭିକାରୀ ମାଷ୍ଟ୍ରେ ମେମୋରିଆଲ ଟ୍ରଷ୍ଟ, ଏଇଟା ନିଶ୍ଚିତ ଗୋଟେ ମର୍ଯ୍ୟାଦାଜନକ ଟ୍ରଷ୍ଟ ମୁଁ ଭାବେ। କାହିଁକି ନା ଆମର ଆଜିକାଲି ଶିକ୍ଷକକୁ ଆମେ ସାର୍ ଡାକୁଛେ, ଆମେ ବି ଡାକୁଛନ୍ତି। ଆମର ଯେଉଁ ସାର୍ ଅଛନ୍ତି ସାର୍, କିନ୍ତୁ ମାଷ୍ଟ୍ରେ, ମାଷ୍ଟ୍ରରେ ଯେଉଁ ମହତ୍ଵ ଅଛି, ସାର୍ରେ ସେଇଟା ନାହିଁ। ଆପଣଙ୍କର ମୋତେ ଡାକିବେ ବାବୁ, ଡାକିବେ ଭାଇ, ଭାଇର ଯେଉଁ ଆତ୍ମୀୟତା ଅଛି ସେଇଟା ନଥାଏ ବାବୁରେ। ତେଣୁ ନିଶ୍ଚିତ ଭାବେ ଏ ଟ୍ରଷ୍ଟ ଗୋଟେ ମର୍ଯ୍ୟାଦାଜନକ ଟ୍ରଷ୍ଟ। ଏବଂ ତାଙ୍କ ଭିକାରୀ ମାଷ୍ଟରଙ୍କ ମୁଁ ଦେଖିଛି, ଭିକାରୀ ମାଷ୍ଟରଙ୍କୁ ଦେଖିଛି ଅବଶ୍ୟ, ତାଙ୍କର ଲାଷ୍ଟ ଷ୍ଟେଜ୍ ତାଙ୍କ ସହିତ ମିଶିଛି ମଧ୍ୟ। ବହୁତ ବଢ଼ିଆ। ଆମେ ତ ସାର୍ କହିପାରିବୁନି, ତାଙ୍କ ମାଷ୍ଟ୍ରେ ତାଙ୍କୁ, ତାଙ୍କ ନାମ ତାଙ୍କ ଛାତ୍ରମାନେ ଡାକୁଥିଲେ ମାଷ୍ଟ୍ରେ, ଛାତ୍ରଙ୍କ ନାତିମାନେ ମଧ୍ୟ ଡାକୁଥିଲେ ମାଷ୍ଟ୍ରେ। ତେଣୁକରି ସେ ଯେତେବେଳେ ମାଷ୍ଟରୀ କାମ ଛାଡ଼ି ଦେଇଥିଲେ, ମାନେ ଶିକ୍ଷକତା ଛାଡ଼ି ଦେଇଥିଲେ ମଧ୍ୟ ସେ ମାଷ୍ଟ୍ରେ ଥିଲେ। ତେଣୁକରି ସେଭଳିଆ ଜଣେ ମହାପୁରୁଷ ତାଙ୍କୁ କୁହାଯିବ, ମହାମାନବ କୁହାଯିବ। ସେଭଳି ନମସ୍କାର କରିବାକୁ ଉଚିତ ତାଙ୍କୁ। ତେଣୁ
ଯାହାକି ଆଜି ତାଙ୍କର ପୁଅମାନେ ଜାରି ରଖିଛନ୍ତି।
ନିଶ୍ଚିତ ଭାବେ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ଗୋଟେ ଟ୍ରଷ୍ଟ କରି ମାଷ୍ଟରଙ୍କ, ଭିକାରୀ ବାବୁଙ୍କର, ଭିକାରୀ ମାଷ୍ଟରଙ୍କର ଯେଉଁ ସ୍ମୃତିକି ଏବେ ବି ସେ ବଜାୟ ରଖିଛନ୍ତି ଏବଂ ତାଙ୍କର ଯେଉଁ ସମ୍ମାନ ତାଙ୍କୁ ଦିଆଯାଉଛି ବର୍ତ୍ତମାନ ଅଞ୍ଚଳରୁ, ନିଶ୍ଚିତ ଭାବେ ତାଙ୍କ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଥିପାଇଁ କୃତଜ୍ଞତା ଜ୍ଞାପନ କରିବି।
ସାର୍, ଆପଣଙ୍କର ଜୀବନୀ କେମିତି କ'ଣ ରହିଛି?
ଦେଖନ୍ତୁ, ମୋର 1982 ମସିହାରେ ମାଟ୍ରିକ ପାସ୍ କଲି। ମାଟ୍ରିକ ପାସ୍ କଲା ପରେ ଅବଶ୍ୟ ତା ମାନେ ପୂର୍ବରୁ ସାମ୍ବାଦିକତାଟା ଆମ ଘରେ ଗୋଟେ ଆମର ଜିନ୍ରେ ଅଛି ସାମ୍ବାଦିକତା। କାହିଁକିନା ମୋର ଯେ ବାବା ଅଛନ୍ତି ବିଭୂତିଭୂଷଣ ଆଚାର୍ଯ୍ୟ, ଫ୍ରିଡ଼ମ୍ ଫାଇଟର, ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସିଏ ପ୍ରଜାତନ୍ତ୍ରର ସାମ୍ବାଦିକ ଥିଲେ ପ୍ରଥମେ। ଏ ଅଞ୍ଚଳରେ ଯେଉଁ ଦୁଇ ଜଣ ସାମ୍ବାଦିକ ଥିଲେ ଆମ ଅଞ୍ଚଳରେ, ଆପଣଙ୍କର ନଖରା ଠାରୁ ଚାରିଛକ ପର୍ଯ୍ୟନ୍ତ ଦୁଇ ଜଣ ସାମ୍ବାଦିକ ଥିଲେ। ଜଣେ ଶ୍ୟାମାନନ୍ଦ ମହାପାତ୍ର ସମାଜରେ ଥିଲେ ଏବଂ ମୋ ବାବା ଯିଏ ବିଭୂତିଭୂଷଣ ଆଚାର୍ଯ୍ୟ, ସିଏ ଥିଲେ ପ୍ରଜାତନ୍ତ୍ରରେ। ଏବଂ ସେପଟୁ ଆମ ପଟରେ ସାମ୍ବାଦିକତାର ଛାପ ପଡ଼ିଛି। ଏବଂ ନନାଙ୍କର ଯେ ଭଣଜା, ଯିଏ ଆମର ପିଇସି ପୁଅ ଭାଇ ରାମହରି ମିଶ୍ର, ଯେ ଓଡ଼ିଶାର ମାନେ ସିନିୟର ଜର୍ଣ୍ଣାଲିଷ୍ଟ ଥିଲେ, ସେ ବହୁତ ଗୁଡ଼ିଏ ଇଂରାଜୀ ପେପରରେ ଏବଂ ଓଡ଼ିଆ ପେପରରେ କାମ କରିଛନ୍ତି। ସିଏ ମଧ୍ୟ, ତାଙ୍କଠୁ ମଧ୍ୟ ତାଙ୍କର ଯେଉଁ ଛାପଟା ଆମ ଉପରେ ପଡ଼ିଲା। କାହିଁକିନା ଭାଇନାଙ୍କ ପାଖରେ ମୁଁ ବହୁତ ସମୟ ରହୁଥିଲି। ଯେତେବେଳେ କଟକରେ ସେ ରହୁଥିଲେ, ଅମୃତର ପତ୍ରିକାରେ ଥିଲେ ବ୍ୟୁରୋ ଚିଫ୍ ଓଡ଼ିଶାର, ସେତେବେଳେ ମୁଁ ଭାଇନାଙ୍କ ସହିତ ବହୁତ ସମୟ କଟେଇଛି। ଜ୍ଞାନମଣ୍ଡଳ ଅଫିସ୍ ଯିବା, ବିନୋଦ କାନନଙ୍କ ପାଖେ ବସିବା, ସେଭଳିଆ ଲୋକଙ୍କ ପାଖେ। ଏବଂ ନନାଙ୍କ ସାଙ୍ଗେ ଗଲା ପରେ ପ୍ରଧାନମନ୍ତ୍ରୀ ଅଫିସ୍ ଯାଇଛି, ମହତାବଙ୍କୁ ଦେଖିଛି, ମହତାବଙ୍କ ପାଖେ ବସିଛି। ଏବଂ ଯେତେବେଳେ ନନା ଏଥିରୁ 82 ମସିହା ପରେ ମୁଁ ଯେତେବେଳେ କାମ ଆରମ୍ଭ କଲି, ଯେତେବେଳେ ତ ଡକ୍ଟର ମହତାବ ଥିଲେ, ସେତେବେଳେ ପ୍ରଜାତନ୍ତ୍ର ମୁଁ ପ୍ରଥମ କ୍ୟାରିୟର ଆରମ୍ଭ କଲି। ଏବଂ ସେତେବେଳେ ମଧ୍ୟ ମହତାବଙ୍କ ସହିତ ବସିଛି, ଆଲୋଚନା କରିଛି, ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିଛି। ତାଙ୍କର କିଛି କିଛି ଆମେ ଯାହା ଜାଣିଛୁ ଏବଂ ସେଇଟା ହିଁ ମୋତେ ଟାଣିନେଲା ଏଇ ଲାଇନ୍କି। କିନ୍ତୁ ମୁଁ ବାସ୍ତବିକ ପଢ଼ୁଥିଲି 82 ମସିହା ପରେ ଯେତେବେଳେ ମାଟ୍ରିକ ପାସ୍ କଲି, ମୁଁ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗରେ ପଢ଼ୁଥିଲି। ନାଟୁଆ ଲୋକଟେ ମୁଁ।
ଆଚ୍ଛା ଆଚ୍ଛା
ନାଟକ ନିର୍ଦ୍ଦେଶନା ଦିଏ, ଆମର କିଛି ଚଳଚ୍ଚିତ୍ରରେ କାମ କରିଛି, ସିରିଏଲରେ କାମ କରିଛି। ଆଉ ଆମର ଯେଉଁ ରାମହରି ମିଶ୍ରଙ୍କ ପୁଅ ଯିଏ ଅବିନାଶ, ସେ ଯିଏ ଆର୍ଟ ଫିଲ୍ମ ତିଆରି କରନ୍ତି, ତାଙ୍କ ସହିତ ବମ୍ବେରେ ମଧ୍ୟ ବିଶାଖା କମ୍ୟୁନିକେସନ୍ ପ୍ରାଇଭେଟ୍ ଲିମିଟେଡ଼ରେ ସେଠି ମଧ୍ୟ କାମ କରିଛି। ତାଙ୍କ ବଡ଼ ଭାଇ ଯିଏ ଅଭିମନ୍ୟୁ ମିଶ୍ର, ସିଏ ଆମ ସବୁ ରିଲେସନ୍। ତେଣୁ ଆମେ ନ୍ୟାସନାଲ୍ ଆର୍ଟ ମଧ୍ୟ ତିଆରି କଲି। ତେଣୁ ମୁଁ ଗୋଟେ ମିକ୍ସଚର୍ ମ୍ୟାନ୍। ମୋର ନାଟକ କରେ, ଏମିତି ଆର୍ଟିକଲ ଲେଖେ, ନାଟକ କିଛି କିଛି ଲେଖେ, ଏପଟେ ସାମ୍ବାଦିକତା ବି କରୁଛି।
ଆଜ୍ଞା, ବହୁତ ଭଲ କଥା। ସାର୍ଙ୍କ ସହିତ ଆମେ କିଛି କଥା ହେଲେ, ଯାହା ପୁରୁଣା ସ୍ମୃତି ସାର୍ଙ୍କର ଦିନ ମନେ ପକେଇ ପାଇଲେ। ତ ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ଐତିହ୍ୟ ବା ସଂସ୍କାର ଏଇସବୁ ପାଇଁ ମଣିଷକୁ ଆଗକୁ ନେଇଥାଏ। ଆୱାର୍ଡ ସାର୍ ତ ନିହାତି ପାଇବେ, ଅନେକ ସାରା ଆୱାର୍ଡ ପାଇଛନ୍ତି। ଆୱାର୍ଡ ଠି ମତଲବ ନଥାଏ ଆଜ୍ଞା, ମଣିଷର ବ୍ୟବହାର, ଶିକ୍ଷା, କେତେ ସ୍ନେହ ମମତା ରହୁଛି, ଓଡ଼ିଆର ମାଟି କେତେ ଭଲ ପାଉଛନ୍ତି, ସେଇଟା ହିଁ ମହାନ ଥାଏ। ସାର୍, ଆପଣ ଦେଖୁଥିବେ ଏବେ ଯୋଉ ସବୁ ଆୱାର୍ଡ ଦଉଛନ୍ତି ବା ଯୋଉ ସବୁ ନୂଆ ନ୍ୟୁ ଜେନେରେସନ, ଯୋଉ ଭିକାରୀ ମେମୋରିଆଲ ଯୋଉ ପଦକ୍ଷେପ ନେଇଛି, ଲୋକଙ୍କୁ ଆହୁରି ଉତ୍ସାହିତ ବା ଶିକ୍ଷକ ହଉ, ଷ୍ଟୁଡେଣ୍ଟ ହଉ, କେତେ ସ୍ୱାଗତଯୋଗ୍ୟ ହେଇଛି?
ନିଶ୍ଚିତ ଭାବେ। ମୁଁ ତ ଏ ତ ବହୁତ ଦିନ ଚାଲିଛି, ମୁଁ ଗୁଡ଼ାଏ କଭର କରିଛି ତାଙ୍କ ଷ୍ଟୋରି। ଏଇଟା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପିଲାଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ଆସୁଛି। ଟିଚର ମାନେ ଯେଉଁ ଆମ ଟିଚରଙ୍କୁ ଦିଆଯାଉଛି, ଜଣେ ଭଲ ଶିକ୍ଷକ ହିସାବରେ ସମ୍ମାନିତ କରାଯାଉଛି। ମୁଁ ଭାବୁଛି ବୋଧେ ଆମ ଅଞ୍ଚଳରେ ବୋଧେ ଏଇ ଏକମାତ୍ର ଅନୁଷ୍ଠାନ ଭିକାରୀ ମେମୋରିଆଲ ଟ୍ରଷ୍ଟ, ଯିଏକି ଏଇଭଳି କାର୍ଯ୍ୟକ୍ରମ କରୁଛି, ପ୍ରତ୍ୟେକ ବର୍ଷରେ କରୁଛନ୍ତି ଏବଂ ମର୍ଯ୍ୟାଦାଜନକ ମଧ୍ୟ ସେଇଟା ଗୋଟେ।
ଆମ ଅଞ୍ଚଳରେ ଗୋଟେ ମର୍ଯ୍ୟାଦାଜନକ, ଆମ ଅଞ୍ଚଳ କାହିଁକି, ମୁଁ ଭାବୁଛି ଆମର ଏଇ ଯେଉଁ ନିଆଳି କନଷ୍ଟିଚୁଏନ୍ସିରେ ନିର୍ବାଚନ ମଣ୍ଡଳୀ ମଧ୍ୟ ଏଇଟା ଗୋଟେ ମର୍ଯ୍ୟାଦାଜନକ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ଉତ୍ସାହିତ ହେଉଛନ୍ତି, ଆଉ ଶିକ୍ଷକମାନେ ଉତ୍ସାହିତ ହେଉଛନ୍ତି, ଆମ ସାମ୍ବାଦିକ ଭାଇମାନେ ମଧ୍ୟ ନିଜ ଭିତରେ କିଛି କେମିତି ଆମେ ଭଲ କାମ କରିବା, ଆମେ ଲୋକଲୋଚନ ଏମିତି ତ ସମସ୍ତେ ଜାଣିଛନ୍ତି, ଆମ ଅଞ୍ଚଳରେ ଜାଣିଛନ୍ତି, କିନ୍ତୁ ଏ ସମ୍ମାନ ନିଶ୍ଚିତ ଭାବେ ଗୋଟେ ମର୍ଯ୍ୟାଦାଜନକ ସମ୍ମାନ ବୋଲି ଭାବିବି।
ଆଜ୍ଞା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ମୋର ରହିବ, ଯେହେତୁ ଆପଣ ଅଛନ୍ତି ସାମ୍ବାଦିକ କ୍ଷେତ୍ର, ସେତେବେଳେ ଯାହା ଥିଲା ଏବେକାର ବହୁତ ଟେକ୍ନିକାଲ ଆଗକୁ ଗଲାଣି ଆଉ ବହୁତ ଅନେକ ଆସିଲେଣି ସାମ୍ବାଦିକ କ୍ଷେତ୍ରରେ, ତାଙ୍କୁ କ'ଣ ଟିପ୍ ଦେବା ପାଇଁ ଚାହିଁବେ?
ଶୁଣନ୍ତୁ, ସାମ୍ବାଦିକତା କେବେ ଥିଲା ସେବା, କିନ୍ତୁ ଏବେ ସାମ୍ବାଦିକତା ବୃତ୍ତି। ଯେଉଁଥିପାଇଁ ଆମର ଜର୍ଣ୍ଣାଲିଜିମର କୋର୍ସ ତିଆରି ହେଲା ସ୍ୱତନ୍ତ୍ର। ଆଗେ କ'ଣ ଜର୍ଣ୍ଣାଲିଜିମ କୋର୍ସ ଥିଲା?
ନା।
ଡକ୍ଟର ମହତାବ କ'ଣ ପଢ଼ିଥିଲେ? ରାଧାନାଥ ରଥ କ'ଣ ପଢ଼ିଥିଲେ? ଏମାନେ କେହି ସାମ୍ବାଦିକତା ମାନେ ପାଠ ପଢ଼ିନଥିଲେ, କିନ୍ତୁ ସେମାନେ ଜଣେ ଟପ୍ ଟପ୍ ସାମ୍ବାଦିକ। ପାଠ ଅଛି, ପାଠ ଅଛି, ପାଠ ସାଙ୍ଗରେ ମଧ୍ୟ ପ୍ରାକ୍ଟିକାଲ ନଲେଜ ରହିବା ଦରକାର। ପାଠଟା ଖାଲି ପଢ଼ିଦେଲେ ହେବନି। ଆପଣ ଜର୍ଣ୍ଣାଲିଜିମ କୋର୍ସ କମ୍ପ୍ଲିଟ୍ କରିଦେଲେ ଯେ ଆପଣ ଜଣେ ଭଲ ଜର୍ଣ୍ଣାଲିଷ୍ଟ ହେଇଯିବେ, ସେଇଟାର କିଛି ମୁଁ କାହିଁ ଭାବେ ନାହିଁ। ଆପଣଙ୍କର ପ୍ରାକ୍ଟିକାଲ ନଲେଜ ରହିବା ଦରକାର। ଲୋକଙ୍କର କ'ଣ ସୁବିଧା, କ'ଣ ଅସୁବିଧା, କେଉଁ ଭଳିଆ ସମ୍ବାଦ ପରିବେଷଣ କଲେ ଲୋକଙ୍କର ମାନେ ଭଲ ହେବ। ଏମିତି ଆମେ ଯଦି ସବୁବେଳେ ନେଗେଟିଭ୍ ମାଇଣ୍ଡ ରହିବା, ସେଇଟା ବି ଠିକ୍ ନୁହଁ। ନେଗେଟିଭ୍ ରହିବ, ପଜିଟିଭ୍ ରହିବ, ସରକାରଙ୍କ ଦୋଷ ଦୁର୍ବଳତା, ପ୍ରଶାସନର ଦୋଷ ଦୁର୍ବଳତା ଆମେ ସାମ୍ନାକୁ ଆଣିବା, ପୁଣି ସମାଧାନର ଗୋଟେ ରାସ୍ତା ବାହାର କରିବା। ଆପଣଙ୍କର ସାମ୍ବାଦିକତାରେ ମୁଁ ନିଜେ ଅନୁଭବ କରିଛି, ସମ୍ବାଦ ପରିବେଷଣ ନ କରି ମଧ୍ୟ ଅନେକ ଜିନିଷ ସମାଧାନ ହେଇପାରେ। ଆମେ ସମ୍ବାଦ ପରିବେଷଣ କରିପାରିବାନି, କିନ୍ତୁ ଅନେକ ଜିନିଷ ସମାଧାନ ଆମେ କରିଦେଇପାରିବା, ଯେଉଁଟାକି ପ୍ରଶାସନ ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ଅସୁବିଧା ଥାଏ ତାକୁ ଆମେ ଦୂର କରିପାରିବା, ଯଦି ତୁମର ସେଇ କ୍ୟାଲିବର ଥିବ, ଯଦି ଅଫିସରମାନଙ୍କ ସହିତ ତୁମର ସେଇ ସମ୍ପର୍କ ଥିବ, ଯଦି ରାଜନୈତିକ ବ୍ୟକ୍ତିମାନଙ୍କ ସହିତ ତୁମର ସେଇ ସୁସମ୍ପର୍କ ଥିବ, ତାହେଲେ ଅନେକ ଜିନିଷ ଯେଉଁଟାକି ଖବର ଧରାଯାଉ, ମୁଁ ଆଜିକାଲି ଯେଉଁଭଳିଆ ହେଲାଣି ମିଡ଼ିଆ, ଆମେ ତ କହିବା କଥା ନୁହଁ, ମୁଁ ନିଜ ଲାଇନ୍ରେ କାମ କରୁଛି, କିନ୍ତୁ ବେଳେବେଳେ ଆମେ ବାନ୍ଧି ହେଇଯାଉ, ଗୋଟେ ଖବର ଆମେ ପ୍ରସାରଣ କରିପାରୁନେ। କିନ୍ତୁ ଆମେ ଚାହିଁଲେ ସେ ସମସ୍ୟା ସମାଧାନ ହେଇପାରିବ। ଯଦି ସମସ୍ୟାଟା ପ୍ରକୃତରେ ସମସ୍ୟା ହେଇଥିବ, ଖବର ନ କରି ମଧ୍ୟ ଆମେ ଚାହିଁଲେ ଗୋଟେ ଲୋକ ସମାଧାନ କରିପାରିବା। ଏମିତି ମୋର ବହୁତ ମୁଁ ଅନୁଭବ କରିଛି, ନିଜେ ବି ମଧ୍ୟ କରିଛି ବହୁତ।
ଆଜ୍ଞା, ତ ବହୁତ ଭଲ କଥା ସାର୍ଙ୍କ ସହିତ। ସାର୍, ଲାଷ୍ଟ ଯିବା ପୂର୍ବରୁ ଆପଣଙ୍କ ସାଙ୍ଗସାଥି ତାଙ୍କୁ କ'ଣ କହିବାକୁ ଚାହିଁବେ?
ସାଙ୍ଗସାଥି ତ ମୋ ସମାଜ, ତାଙ୍କୁ କ'ଣ କହିବି, ସେ ମୁଁ ଯାହା ସିଏ ସେଇଆ। କିନ୍ତୁ ଏତିକି କହିବି, ଆଜି ଯଦି ମୋତେ ଭିକାରୀ ମାସ୍ଟ୍ରେ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ମୋତେ ଚିଠି ଆସିଛି, ମୋ ପାଖକୁ ସମ୍ମାନିତ କରାଯାଉଛି, ଆଶା କରିବି ସେମାନେ ମଧ୍ୟ ଭବିଷ୍ୟତରେ କେମିତି ସେଇ ସମ୍ମାନ ପାଇବେ ସେଥିପାଇଁ କାମ କରିବେ ଏବଂ ଅଞ୍ଚଳର ଯିଏ ଯେଉଁ ଅଞ୍ଚଳରେ କାମ କରୁଛନ୍ତି ସେ ଅଞ୍ଚଳର କିଛି ସୁବିଧା ଅସୁବିଧା ସାମ୍ନାକୁ ଆଣନ୍ତୁ ଏବଂ ତାର ସମାଧାନ ରାସ୍ତା ବାହାର କରନ୍ତୁ।
ଆଜ୍ଞା, ବହୁତ ଭଲ କଥା। ସାର୍ଙ୍କର ସହିତ ଆମେ କଥା ହେଲୁ, କିଛି ତାଙ୍କ ଜୀବନୀ ଉପରେ ହଉ ବା ତାଙ୍କର କିଛିଟା ମୁହୂର୍ତ୍ତ ଆମେ ମନେ ପକେଇଦେଲୁ। ଏମିତି ସାର୍ ଆଗକୁ ବି ଯାଆନ୍ତୁ ଆଉ ଏଇ ଯୋଉ ଭିକାରୀ ମେମୋରିଆଲ ଟ୍ରଷ୍ଟ ଦେନ୍ ରହିଛି, ସେ ତାର ପଦକ୍ଷେପ ଜାରି ରଖିଥାନ୍ତୁ। ଆଜ୍ଞା, ଓଡ଼ିଆ ସଂସ୍କୃତି ଭଲ ପାଇବା ସବୁବେଳେ ପାଇଁ ଗୋଟେ ନିଆରା ଥାଏ ଆଜ୍ଞା। ତ ଏଇଠି ଜନ୍ମ ହେବା ଦେନ୍ ମୃତ୍ୟୁ ହେବା, ସେଇଟା ଅବଶ୍ୟ ସମ୍ଭବ କଥା। କିନ୍ତୁ ଟ୍ୟାଲେଣ୍ଟରୁ କୋଟିରେ କି ଗୋଟିଏ ବାହାରନ୍ତି। ଆପଣଙ୍କ ପାଖରେ ମୁଁ କହିଥାଏ, ମ୍ୟାଜିକ୍ ଆମ ଭିତରେ ଥାଏ, ଆମେ ସେଇଟାକୁ କେତେ କ୍ରିଏଟ୍ କରୁଛୁ, ସେଇଟା କେତେ ରହିଛି ବିଶ୍ୱାସ, ନିଜ ପ୍ରତି ଯୋଉ ବିଶ୍ୱାସ ଥାଏ, ତାହେଲେ ଆପଣଙ୍କୁ ଗୋଟେ ଉଚ୍ଚତର ନେଇକି ପହଞ୍ଚେଇ ପାରିବ। ସବୁବେଳେ ପାଇଁ ସତ୍ ପଥରେ ଯାଆନ୍ତୁ ଆଜ୍ଞା, ତାହେଲେ ଭଲ ମଣିଷ। ନମସ୍ତେ ଓଡ଼ିଶାରେ ଆମ ସହିତ ସାର୍ ଥିଲେ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ହେବାର ରହୁଛି। ନମସ୍କାର ସାର୍, ଆପଣଙ୍କୁ ବି ନମସ୍କାର।